ଭୁବନେଶ୍ୱର ଏମ୍ସ ପ୍ରତିଷ୍ଠା ବେଳେ ଏହାର ନାମକରଣ କରାଯାଇଥିଲା Netaji Subhash Chandra Bose All India Institute of Medical Science, Bhubaneswar, Odisha. 2003 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏହାର ଶିଳାନ୍ୟାସ ମଧ୍ୟ କରିଥିଲେ। ହେଲେ ବିବାଦକୁ ଏଡ଼ାଇବା ପାଇଁ 2012 ମସିହାରେ ନାଁ ଆଗରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ହଟାଇ ଦେଇ ଏହାକୁ କେବଳ ଏମ୍ସ ଭୁବନେଶ୍ୱର କରିଦିଆଗଲା। ସେତେବେଳର କଂଗ୍ରେସ ସରକାର ଦେଶ ସାରା ଏଇଭଳି 6ଟି ଏମ୍ସର ନାଁକୁ ପରିବର୍ତ୍ତନ କରି କେବଳ ସ୍ଥାନୀୟ ସହରର ନାଁ ଅନୁସାରେ ନାମିତ କରିଥିଲେ।
ଆଜି ଜଣଙ୍କ ନାଁ ରଖିବେ, କାଲି ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଆସିବ, ଆଉ ଜଣଙ୍କ ନାଁ ରଖିବେ, ଆଉ ପୁଣି ନାଁ କରିଦବ। ତେଣୁ ଆମେ ବାରମ୍ବାର ଲେଖିଛେ, ଗୋଟେ ପର୍ଟିକୁଲାର ନାଁରେ ରହିଲେ ଯଦି ଅପୋଜିଟ ଆଉ ଗୋଟେ ଡିଫରେଣ୍ଟ ପାର୍ଟି ଆସେ, ସେ ନାଁ ପରିବର୍ତ୍ତନ କରି ଆଉ ଗୋଟେ ନାଁ କରିଦବ। ତେଣୁ ଆମେ ଯଦି ଅଲ୍ ଇଣ୍ଡିଆ ସିଚୁଏସନ ନାଁ ରଖିବା, ଯୋଉଟା ପାର୍ଲାମେଣ୍ଟରେ ଆପ୍ରୁଭ ହେଇଛି ଆଜ ଆକ୍ଟ, ସେଇଟା ବହୁତ ଭଲ ହବ। ଲୋକ ଏମ୍ସକୁ ରେସପେକ୍ଟ କରିବେ, ଆଉ ଗୋଟେ କାହା ନାଁରେ କଲେ ରେସପେକ୍ଟ ରହିବନି।
ଏଠି କାରଣ ନାହିଁ, ଆଉ ଅନ୍ୟ ଅମକ ଢିଙ୍କି ବଗ ଉଚିତ ନୁହଁ। ଯେହେତୁ ସୁଭାଷ ବୋଷଙ୍କ ନାଁରେ ଥିଲା, we should insist on that. ଏ ସୁଭାଷ ବୋଷଙ୍କ ନାଁରେ ରହିବା ଉଚିତ, ଆଉ ସେଥିରେ ପରିବର୍ତ୍ତନ ହେବା ଉଚିତ ନୁହଁ। କାରଣ ସୁଭାଷ ବୋଷ ସାଙ୍ଗରେ ମଧ୍ୟ ଓଡ଼ିଶାର ଗୋଟେ ପରିଚୟ ଆସୁଛି। କାରଣ ଯେହେତୁ ହେଲେ ଆମେ କଟକରେ ଜନ୍ମଗ୍ରହଣ କରିଥିଲେ, ଆମେ ଗୋଟେ ପରିଚୟ ଅଛି।
ଏବେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ଦେଶର ବିଭିନ୍ନ ରାଜ୍ୟରେ ଥିବା 23ଟି ଏମ୍ସର ନୂଆ ନାଁ ଦିଆଯିବ। ସବୁ ଏମ୍ସକୁ ନାମକରଣ ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପ୍ରସ୍ତାବ ମାଗିବା ପରେ ଜୋରଦାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ସ୍ୱାଧୀନତା ସଂଗ୍ରାମୀ, ଐତିହାସିକ ଘଟଣା, ସ୍ଥାନୀୟ ଜନନାୟକ ଏବଂ ଭୌଗୋଳିକ ପରିଚୟ ଆଧାରରେ ନାମକରଣ ପାଇଁ ପ୍ରସ୍ତାବ ଦିଆଯାଇଛି। ତେବେ ପ୍ରସ୍ତାବ ସହିତ ନାମକରଣର କାରଣ ଏବଂ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଦେବାକୁ କୁହାଯାଇଛି, ଯାହାକୁ ନେଇ ଏବେ ରାଜନୀତି ଜୋରଦାର ହୋଇଛି।
ଦିଲ୍ଲୀର ଅଲ୍ ଇଣ୍ଡିଆ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ଅଛି, ତାଠୁ ଆଉ ଗୋଟେ ବ୍ୟକ୍ତି ବିଶେଷ ନାଁରେ କଲେ କ'ଣ ତାର ସୁନାମ ବଢ଼ିବ? ତେଣୁ କାହା ନାଁରେ କରିବା ପାଇଁ ବିବାଦ କରିବାର କୌଣସି କାରଣ ନାହିଁ। AIIMS is AIIMS.
ବିଭିନ୍ନ ମତ ମାନେ ଆସୁଛି, ନାଁ ମାନେ ଆସୁଛି। ମୋର ବ୍ୟକ୍ତିଗତ ଯଦି ମୋତେ ପଚାରିବେ, ଭାରତ ଓଡ଼ିଶାର ଉତ୍କଳମଣି ଗୋପବନ୍ଧୁ ଦାସ ଯେ ନିଜର ପରିବାର, ନିଜର ଗୋଟେ ମାତ୍ର ପୁଅକୁ ତ୍ୟାଗ କରିକରି ସେ ସେବା କାର୍ଯ୍ୟରେ ଯାଇଥିଲେ, ତାଙ୍କ ନାଁରେ ଯଦି ହେଲେ ସମସ୍ତେ ଓଡ଼ିଶାବାସୀ ଖୁସି ହେବେ।
ଯୁବ ସମାଜରେ ଲୋକଙ୍କ ହୃଦୟକୁ ଜିତିଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ରାଜ୍ୟ ସରକାର କୌଣସି ପ୍ରକାର ବିଳମ୍ବ ନ କରି, ବାଛ ବିଚାର ନ କରିକି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ନାମକୁ ଯଦି କେନ୍ଦ୍ରକୁ ସୁପାରିଶ କରିବେ, ତାହେଲେ ଓଡ଼ିଶାର ଲୋକେ ଖୁସି ହେବେ।
ଦେଶର ଅଧିକାଂଶ ଏମ୍ସ ନାମକରଣର ପ୍ରସ୍ତାବକୁ କେନ୍ଦ୍ର ନିକଟକୁ ପଠାଇ ସାରିଛନ୍ତି। ତେବେ ଭୁବନେଶ୍ୱର ଏମ୍ସର ନୂଆ ନାଁ କ'ଣ ରହିବ? କେଉଁ ଆଧାରରେ ପ୍ରସ୍ତାବ ଦେଇଛନ୍ତି ଭୁବନେଶ୍ୱର ଏମ୍ସର କର୍ତ୍ତୃପକ୍ଷ? ନୂଆ ନାଁକୁ ନେଇ ରାଜନୈତିକ ଦଳଗୁଡ଼ିକ ପସନ୍ଦ କରିବେ ତ? ଏହା ହିଁ ଏବେର ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।